ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ପଞ୍ଚାୟତରେ ଥିବା ଅସ୍ଥାୟୀ କୋଭିଡ ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଟିକା ପ୍ରଦାନ କରିବାରେ ଅନିୟମିତତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ପଞ୍ଚାୟତ ପାଇଁ ଆସିଥିବା ଟିକା ମଧ୍ୟରୁ ଅନଲାଇନରେ 250ଟି ଓ ଅଫଲାଇନରେ 120ଟି ରହିଥିଲା। କିନ୍ତୁ ଅଫଲାଇନ୍ ଟିକା ପାଇଁ ଉଦ୍ଦିଷ୍ଟ ଟିକାଗୁଡ଼ିକୁ ଟିକାକରଣ କେନ୍ଦ୍ରର କର୍ମଚାରୀମାନେ ନିଜ ସମ୍ପର୍କୀୟମାନଙ୍କୁ ଦେଉଥିବା ଅଭିଯୋଗ କରି ଲୋକେ ହୋହାଲ୍ଲା କରିଥିଲେ। ଖବର ପାଇ ତାରାସିଂ ପୋଲିସ ଟିକାକରଣ କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଟିକା ମିଳୁନଥିବାରୁ ବହୁ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ।
ଅସୁବିଧା ହେଲା ବୋଇଲେ ଆମେ 7ଟା 8ଟା ଭିତରେ କାଗଜ ପକାଇଲୁ। ହେଲେ ଯିଏ ପଛରେ ପକେଇକି ତାର କେମିତି ହଉଛି, ଆମର ଆଗ ପକେଇକି କେମିତି ହଉନାହିଁ? ଇଚ୍ଛା ପାଇଲେ ଦିଅ, ନହେଲେ ଆମେ କାଗଜ ଦିଅ, ଆମେ ପଳେଇବୁ। ମୁହଁ ଚିହ୍ନା ବେପାର କରୁଛନ୍ତି। ଯେତେବେଳେ ମାଡ଼ଗୋଳ ହେଲେ, ଘୋଘା ହବୁ ଘରେ ପଶିଗଲେ, ତାକୁ ବାହାରିଲେନି, ତାକୁ ସେ ଭିତରେ ରହିଗଲେ, ଆମେ ପଦାରେ ରହିଲୁ। ଆମେ ଭୋକ ଉପାସରେ ଗୋରୁ ଗାଈ ଗୁରା ବାନ୍ଧି ଦେଇକି ଆଇଛୁ, ଏଠି ପଡି ରହିଛୁ। ନହେଲେ ମନା କରିଦିଅ, ଆଜି ଦବୁନୁ, କାଲି ଦବୁ ବୋଲେ ଆମେ ପଳେଇବୁ, ନହେଲେ କାଲି ନହେଲେ ଖାଇ ଆଇବୁ।
ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଟିକା କେନ୍ଦ୍ରରେ ଉପସ୍ଥିତ ପ୍ରାୟ ସମସ୍ତ ଲୋକ କରୋନା ଗାଇଡଲାଇନ ଉଲ୍ଲଂଘନ କରିଥିଲେ। କାହାର ମୁହଁରେ ମାସ୍କ ନଥିଲା କି କେହି ସାମାଜିକ ଦୂରତା ନିୟମ ପାଳନ କରୁନଥିଲେ। ତେଣୁ ଏବେ ଏମାନଙ୍କୁ କେବଳ ଭଗବାନ ହିଁ ଭରସା। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।